ଆଜ୍ଞା, ସର୍ବପ୍ରଥମେ ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭୋଟର୍ସକୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। 81.81% turn out ନେଇକି ବ୍ରହ୍ମଗିରି ସିଓରଲି ହ୍ୟାଜ୍ ସ୍ପୋକେନ୍। ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଥରକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ବାଛିଛନ୍ତି ପରିବର୍ତ୍ତନକୁ। ଆଜି ଆମେ ଗୋଟେ ନୂତନ ବ୍ରହ୍ମଗିରି, ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ଆଜି ମହାପ୍ରଭୁଙ୍କ ପାଖକୁ ଆସିଛୁ, ଶ୍ରୀକ୍ଷେତ୍ର ଧାମ ଆମ ଘର ପୁରୀରେ ଆସିଛୁ ଏବଂ ମନ୍ଦିର ଦର୍ଶନ କରିକି ମହାପ୍ରଭୁଙ୍କୁ କେବଳ ଗୋଟିଏ ଜିନିଷ ମାଗିବାକୁ ଆସିଛୁ, ଡବଲ ଇଞ୍ଜିନ୍ ସରକାର ଅଣ୍ଡରରେ ଓଡ଼ିଶାର କେମିତି ଉନ୍ନତି ହେଉ, ଓଡ଼ିଶାବାସୀ କେମିତି ସଶକ୍ତ, ସମୃଦ୍ଧ ଏବଂ ସମର୍ଥ ହୁଅନ୍ତୁ, ଏଇଟା ହିଁ ତାଙ୍କ ପାଖରେ ମୋର ଗୁହାରି। ଆଜ୍ଞା, ମୋ ବାବାଙ୍କର ମଧ୍ୟ ଏବଂ ଅଞ୍ଚଳବାସୀଙ୍କର ବହୁତ ଅଧୁରା ସ୍ୱପ୍ନ ସବୁ ଥିଲା। ସେଇଠାରୁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଚିଲିକା ଉପରେ ସାତପଡ଼ା ଠାରୁ ଜହ୍ନିକୁଦାକୁ କନେକ୍ଟ କରିକି ଗୋଟେ ସେତୁ, ଯାହା ଆମର କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଥିଲା। ସେଇଥିରେ ମଧ୍ୟ ଆମର ସେଇ ଚିଲିକା ଆମ ସାତପଡ଼ା ଟୁ ଜହ୍ନିକୁଦା ସେଗମେଣ୍ଟଟା ଇନକ୍ଲୁଡେଡ଼ ଥିଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭେହେମେଣ୍ଟ ଅପୋଜିସନ୍ ପରେ ସେଇଟା ଓମିଟ୍ ହେଇଗଲା। ଏବେ ନୀତିନ ଗଡ଼କରୀଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଗୋଟେ ସ୍ୱୀକୃତି ପ୍ରଦାନ କରିଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ। ସେଇଟା ଉନ୍ନତି ଦିଗରେ ଆମ ପ୍ରଥମ ପାହାଚ, ସେଇଟା ଆମ ପ୍ରଥମ ବଡ଼ ପ୍ରୋଜେକ୍ଟ। ତତ୍ସହିତ ଆହୁରି ବହୁତ ଏମିତି କାମ ଅଛି ବାବାଙ୍କର ମଧ୍ୟ ଏବଂ ମୋ ନିଜର ମଧ୍ୟ କିଛି ସ୍ୱପ୍ନ ଅଛି ବ୍ରହ୍ମଗିରି ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ। ଅନ୍ତରରୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ମୋ ପାଖରେ କୃତଜ୍ଞତା ଛଡ଼ା ଆଉ କିଛି କହିବାକୁ ନାହିଁ। ମୋ ନିର୍ବାଚନ ମଣ୍ଡଳୀବାସୀ ଡେ ୱାନ୍ରୁ, ବାବାଙ୍କ ଯିବା ପରଠାରୁ ମଧ୍ୟ ମୋର ବହୁତ ସାଥ ଦେଇଛନ୍ତି, ସହଯୋଗ କରିଛନ୍ତି, ଭାରି ମାତ୍ରାରେ ଆଶୀର୍ବାଦ କରିଛନ୍ତି। ତାଙ୍କ ପାଇଁ କାମ କରିବାର ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ବ୍ରହ୍ମଗିରି ମାଟିର ଉନ୍ନତି ଏବଂ ବ୍ରହ୍ମଗିରିବାସୀଙ୍କ ଖୁସି। ଆଜ୍ଞା, ଏବେ ସେଇ ସବୁ ଜିନିଷ ଆମ ଦଳର ନେତୃତ୍ୱଙ୍କ ନିଷ୍ପତ୍ତି ଏବଂ ମୋର ମାତ୍ର 26 ବର୍ଷ ବୟସ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଭୋଟ ଦେଇ ବିଧାନସଭା ପଠାଇଛନ୍ତି ତାଙ୍କ ସ୍ୱର ବନିବା ପାଇଁ। I believe ମୋ ପ୍ରଥମ ପ୍ରାୟୋରିଟି ସବୁବେଳେ ବ୍ରହ୍ମଗିରି ରହିବ। ଧନ୍ୟବାଦ।